ବର୍ତ୍ତମାନ ମୁଁ ଫେରି ଆସିଛି ମୋ ଜନ୍ମମାଟି ମାଲକାନଗିରି ଜିଲ୍ଲାକୁ। ଏହାରି ମଧ୍ୟରେ ମୁଁ ଖବର ପାଏ ଚିତ୍ରକୋଣ୍ଡା ଅଞ୍ଚଳର ଗଭର୍ଣ୍ଣମେଣ୍ଟ UGHS Badapadar ସ୍କୁଲରେ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ମୁଁ ସକାଳୁ ସକାଳୁ ବାଇକ୍ ଧରି ମୋ ପ୍ରାଥମିକ ଶିକ୍ଷକ ଉମାଶଙ୍କର ଦାସ ସାର୍ଙ୍କ ସହ ବାହାରି ପଡ଼େ। ସକାଳର ଶୀତୁଆ କାକରକୁ ଖାତିର ନକରି ଆମେ ଚିତ୍ରକୋଣ୍ଡାର ଅଙ୍କାବଙ୍କା ପାହାଡ଼ିଆ ରାସ୍ତାରେ ଆଗକୁ ବଢ଼ୁ ଓ ଧୀରେ ଧୀରେ ପହଞ୍ଚି ଯାଉ ବଡ଼ପଦର ସ୍କୁଲ ନିକଟରେ। ବଡ଼ପଦର ସ୍କୁଲ ପ୍ରାଙ୍ଗଣ ସଜା ହୋଇଥାଏ ବହୁତ ସୁନ୍ଦର। ସେଲ୍ଫି ପଏଣ୍ଟ, ଡାଲି ଜାତୀୟ ଶସ୍ୟରୁ କୁମ୍ଭ, ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଭଳି ଅନେକ କିଛି ଥାଏ ସଜା ହୋଇ। ପିଲାଙ୍କ ମନରେ ଥାଏ ଉତ୍ସାହ ଓ ଆଗ୍ରହ। ଏହାରି ମଧ୍ୟରେ ସମୟ ହୋଇଥାଏ ଅତିଥିମାନଙ୍କୁ ସ୍ୱାଗତ କରିବାର ସମୟ। ସମସ୍ତ ଅତିଥିମାନଙ୍କ ମଧ୍ୟରୁ ମୁଁ ମଧ୍ୟ ନିମନ୍ତ୍ରିତ ହୋଇଥାଏ। ସ୍କୁଲ ପିଲାମାନଙ୍କର ଡେମସା ନାଚର ତାଳେ ତାଳେ ଆମକୁ ସ୍ୱାଗତ କରାଗଲା।
କେତେ ବଢିଆ ଲାଗୁଛି ସାର୍, କେମିତି ଲାଗୁଛି?
ଅତିଥିଙ୍କୁ ନିମନ୍ତ୍ରଣ ପରେ ପରେ ସେଠାରେ ଟିଫିନ୍ ଖାଇବାର ବ୍ୟବସ୍ଥା ହୋଇଥିଲା। ସେଠାରେ BO madam Gayatri ଦେବୀ ନିଜେ ସମସ୍ତଙ୍କୁ ଖାଇବା ବାଢ଼ି ଦେଉଥିଲେ। ମୁଁ ମଧ୍ୟ ସେଠାରେ ଦାଢ଼ି ହୋଇ ଟିଫିନ୍ ଖାଇନେଲି ଓ ନିଜେ ମ୍ୟାଡ଼ାମ୍ ମଧ୍ୟ ସେଠାରେ ଅନ୍ୟ ସାର୍ମାନଙ୍କ ସହ ଟିଫିନ୍ ଖାଇନେଲେ। ଏହାରି ମଧ୍ୟରେ ମିଟିଂ ପ୍ରାଙ୍ଗଣ ସଜା ହେଉଥାଏ। ବିଭିନ୍ନ ସ୍କୁଲର ବଚା ବଚା ପିଲା ନିଜ ନିଜର ପ୍ରତିଭାକୁ ଦେଖାଇବା ପାଇଁ ପ୍ରସ୍ତୁତ ହେଉଥାନ୍ତି ଓ ମିଟିଂ ଷ୍ଟେଜ୍ ବିଭିନ୍ନ ପ୍ରକାରର ସାଜସଜ୍ଜାରେ ଭରି ହେଉଥାଏ। ଏହାରି ମଧ୍ୟରେ ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ସେଥିମଧ୍ୟରୁ ମାଲକାନଗିରିରୁ ଜଣେ ଭଉଣୀ ଆସି ଷ୍ଟେଜ୍ ସମ୍ମୁଖରେ ଠିଆ ହୋଇ ସମସ୍ତ ପିଲାଙ୍କୁ ଏକତ୍ରିତ କରିବାରେ ଲାଗିଥାନ୍ତି। ପିଲାମାନେ ମଧ୍ୟ ଖୁସିରେ ଆଗ୍ରହ ସହ ତାଙ୍କ ଚାରିପାଖରେ ବସିଥାନ୍ତି। ସେଠାରେ ଗୋଟିଏ ପରେ ଗୋଟିଏ ନିଜ ବ୍ୟାଗରୁ ବିଭିନ୍ନ ପ୍ରକାର ଚଢ଼େଇ ବସା କାଢ଼ି ପିଲାମାନଙ୍କୁ ଦେଖାଉଥାନ୍ତି।
ସବୁ ପିଲାମାନେ ଜାଣିଥିବେ, ଗାଁରେ ଏଇଟା ସମସ୍ତଙ୍କ ଘରେ ଥିବ। କିଏ କହିବ?
ଲାଉ।
ଲାଉତୁମ୍ବା। ଲାଉତୁମ୍ବା, ଲାଉତୁମ୍ବା କି ନାଇଁ? ଏଇଟା ସମସ୍ତଙ୍କ ଗାଁରେ ଅଛି କି ନାଇଁ? ସମସ୍ତଙ୍କ ବାଡ଼ିରେ ଥିବ। ତ ଆମେ ଲାଉତୁମ୍ବାରେ ବି ଘର ଚଟିଆ ପାଇଁ ବସା ତିଆରି କରିପାରିବା। ଶୁଖିଗଲା ପରେ ତାକୁ କଣା କରିକି ତାକୁ ଆମେ ଘରେ ଝୁଲେଇ ପାରିବା। ଯେମିତି ଆମର ଆଦିବାସୀ ଲୋକମାନେ ସମସ୍ତଙ୍କ ଘରେ ଲାଉତୁମ୍ବା ନିହାତି।
ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା ପରି।
ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ।
ହୋ ନାମଟି ତାହାଙ୍କର କେଡ଼େ ମଧୁର, ନାମଟି ତାହାଙ୍କର, ଗୋଟିଏ ରେ ଗୋଟିଏ ପ୍ରିୟ ଭାରତ ଆମର ଗୋଟିଏ।
ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ମୁଁ। ମିଠା ମିଠା ହସ ତୋର ସେତିକି ଥାଉ।
କିରତି ପଣ ମୁଁ କରୁଛି ସତ୍ୟ, ଅରଜିଛି ଯେଉଁ ଯଶ ପୁଣ୍ୟମୟୀ ଗୋ।
ପିଲାଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ସରିବା ପରେ ପୁଣି ନିମନ୍ତ୍ରିତ ଅତିଥିଙ୍କୁ ଷ୍ଟେଜ୍ ଉପରକୁ ନିମନ୍ତ୍ରଣ କରାଗଲା। ସେଠାରେ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଥିବା ନିମନ୍ତ୍ରିତ ଅତିଥି ଥିଲେ। ସେଥିମଧ୍ୟରୁ ମୁଖ୍ୟ ଅତିଥି ଭାବରେ ADEO ସାର୍ଙ୍କୁ ଆମନ୍ତ୍ରଣ କରାଯାଇଥିଲା। BO madam Chitrakonda ମଧ୍ୟ ମୋତେ ଷ୍ଟେଜ୍ ଉପରକୁ ନିମନ୍ତ୍ରଣ କରିଥିଲେ। ସେଠାରେ କୁନି କୁନି ପିଲାଙ୍କ ଦ୍ୱାରା ସୁନ୍ଦର ଭାବରେ ନୃତ୍ୟ କାର୍ଯ୍ୟକ୍ରମ ହୋଇଥିଲା।
ବଡ଼ ଦାଣ୍ଡ ବୁଲି ଗାଉଛି ଗୀତ, ମନରେ ମୋ ଦୁଃଖ ନାହିଁ, ମାଗୁଛି ଭିକ। କେମିତି କହିବି କହ ଦୁଃଖ ମୋର ଆଗେ, ମୋ ଦୁଃଖ ଠାରୁ ତ ଦୁଃଖ ଟେକା ମୂଳ ପ୍ରେମ ପୟର। କର୍ମଟି ଅଟେ ମୂଳ ବୀଜ, ଅଙ୍କୁରି ଉଠେ ଯେବେ ତେଜ। କର୍ମଟି ଅଟେ ମୂଳ ବୀଜ।
ବୋଲାଏ ଦଇତାପତି। ମହାପ୍ରଭୁ ମୋର